ବାଟ ମଙ୍ଗଳା ପୂଜା ହେଉଛି, କେରକ ଡେକୋରେସନ୍ କରୁଛନ୍ତି। ଆଜି ସଂକ୍ରାନ୍ତି, ଆଜି ଚୈତ୍ର ମାସ ସଂକ୍ରାନ୍ତି ଫାଷ୍ଟ। ଏ ଛୁଆମାନେ ସବୁ ଡେକୋରେସନ୍ କରୁଛନ୍ତି ଏଠି। କଲର୍ ଦେବେ ଏବେ, କଲର୍ ଘିନି ଆଇନି ଏବେ ଯାଇକି ମୁଁ, କଲର୍ ଦେବେ ଏବେ। ଏଠି ଖରା ପ୍ରବଳ ହେଇଛି, ସେ ଛୁଆମାନେ ତାଙ୍କ କଥା କରୁଛନ୍ତି, ପ୍ରବଳ ଖରା ହେଇଛି। କାନୁ ଦି ଜଣ ତାଙ୍କ ଡେକୋରେସନ୍ କରୁଛନ୍ତି, କଲର୍ କା ଲଗେଇବେ। କଲର୍ ଦେବା ଆରମ୍ଭ ହେଇଯାଇଛି। ଆଗେ ଆଗେ ଠାକୁର ଦେହରୁ ଲଗେଇ ସାରଦେନେ ସେ ତଳେ ମଣ୍ଡିବ ଯାହା ତଳେ ଛଞ୍ଚ ଦିଆ ପାଇଁ ମଡା ହଉନି। ହଁ, ସେ ଢାଳି ଦେଲା ରୁଜି, ତୁ ଦେ ସେନକା ଦ୍ୱାରା ହବନି। ସେଠି ତ ଛଞ୍ଚ ଦିଆ ଖାଲି ଖାଲି ତଳେ ଦଉଛୁ କେନେ? ସେଇ ଠାକୁର ଦେହରେ ସବୁ ଦେଇଦିଅ, ଆଉ ସେ ଯୋଉ ଚୁଳି
ତଳେ ଜମା ଦେ ନା, ଏଇ ବାଡୁଆରୁ ଏ ବାଡେ ଲଗେଇ ଦିଅ କେ।
ହଁ, ସେମିତି
ଏଟାକୁ ବି ଆର ଛଞ୍ଚ ଦେଇତେ
ସେଇ ଉପରଟା ଲଗେଇ ଦିଅ ତ ଖାଲି, ଆଉ କିଛି ନା। ସେ ଯୋଉ ଗୋଲ ଗୋଲ ହେଇଛି। କଲର ଦଉଛନ୍ତି। ହଁ।
କଣ ମୁଁ ଚମ୍ପା।
ସନ୍ଧ୍ୟା ହେଲାର ଆମ ପାଖ ନଦୀକୁ ଘଟ ଉଠିବା ପାଇଁ ଆମର ଆସିছে ସବୁ ଏଠି। ଆଚ୍ଛା, ତା ହାତରୁ ନ ଦେଇକି ତଳେ ପକେଇ ବୁଦ୍ଧି ଏମିତି ବହୁତ।
ତୁମେ ଆମର କରିବ ନା କି ବୁଝିଥିଲ ତୁମେ ସେଇ କଥା
କିଏ? ଆମର ମୁଁ କରିବିନି ତ। ବଡ କି
ସେ ଧୂପଟା ଇଏରେ।
ହଁ, ଦୀପ ଲଗା, ଦୀପ ଲଗା ବରୁଣ ପାଖକୁ। ଗୋଟେ ମାଚିସ୍ ମାର।
ହାତଟା ପୁଛିବେ ସେ ଉଦା ଲୁଗା ହେଇଛି, ପୁଛିବ।
ତଳେ ତ କହୁଥିଲି।
ଆମର ଏଠି ମୁଁ ଖାଉନି ନା, ମୁଁ ଖାଇବା ବନ୍ଦ କରିଦେଲି ଆଜି ପାଖରେ ଘର ପାଖରେ। ଆମର ଏଠି ଖାଇବା ଆଜି ତ ପୁରା ଉପାସେ, ସେଇ ଯୁଗରୁ ମୁଁ କହିଥିଲି ଯେ ତୁମେ ଖାଇତେ।
ସେଇଟା ଆଗର ଥାଳିଟା ବସା। ପବନ ହେଲା ଯୋଉ।
ମାଗ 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 ମାଗ, ବରୁଣକୁ ମାଗ।
ପେଶି ଆଇଲେ, ରାନୁ ପେଶି ଆଇଥିଲେ ଟିକେ ହେଲ୍ପ କରିଥାନ୍ତେ ନା।
ସିଏ ମଥା ବତା ଧୁଇନି ଏମନି ମଥା। ଥିରକି ଥିରକି ଖାଲି ଥିରକି ବୁଲାବୁ ହେଲା।
ଉଠି ପଳା ଆଗରୁ।
ତାପରେ ଘଟଟା ଗଣେଶକୁ ଥାଳିକି ଉଠିଦେ।
ସବୁ ଜିନିଷ ଥାଳି କୁଟି।
ଓଇ ଓଇ, ଏକା ବେଳେ ଛାଟି ଦେଇକି ତିନି ଥର ବୁଲିବା।
ହରି ଜନ ଦିଅ ମା ମଙ୍ଗଳା ବୁଢୀକି ଧ୍ୟାନ କରି ହରି ମା ମଙ୍ଗଳା ବୁଢୀକି ଧ୍ୟାନ କରି ହରି।
ଚା ଧ।
ଦେଇ ଫଟୋ ଉଠା।
ବମ୍ ଫୁଟତେ ନା ଗୋସେନ ଗାବୁ।
ହଁ, ଶୁନି ଅନ୍ଧାର କି ବମ୍ ଆଉ ବମ୍ ଫୁଟାନି ଲାଷ୍ଟ
ଚୁଳି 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 ରହିଗଲା, ଚୁଳି ରହିଗଲା, ଚୁଳି।
ଏବେ ସେ ବୁଡ଼ିବ, ମାନେ କାଖର ରଖିକି ଅଣ୍ଟା ଯା ବୁଡ଼ ଦେନେ ଯେତିକ ବୁଡ଼ିବ ଆଉ। ହଁ, ବାସ୍, ତା ମଥାରେ ଜଳ ଛିଞ୍ଚି ଦେ। ଏ ଥାଉ, ପଳେ ସେ ଜଳ ଏକା ରହିଲା, ପଳେ। ମା, ତାକୁ ମାର, ତାକୁ ମାର, ପାଣିରେ ଠିଆ ହେଇଥା। ସେଇଠି ସେଇଠି ସେଇଠି।
ମୋ ହାତରେ ଅଛି ଦେ, ପକା, ମୁଁ ଧରିଛି, ପକା। ନା, ଡାଳ ଧରି।
ତୁ ଧନ ଗୋଟେ କଟି ଦେ।
ଘଟ ଉଠି ସାରିଲା ପରେ ମୁଁ ତ ଭିଡ଼ିଓ କନେ, ଏଇଠି ମାଆଙ୍କ ଫଟୋ।